Everyone, welcome back to my YouTube channel, which is Lakshmipriya Routray. So ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। I no, ବହୁତ ଡିଲେ ହେଇଯାଉଛି ଆଉ ଏଇଟା ମୋର ରିପିଟେଡ଼ଲି ଡାଇଲଗ୍ ହେଇଗଲାଣି। ମୁଁ ସବୁ ବ୍ଲଗ୍ରେ ହିଁ ଏମିତି କହୁଛି, କାହିଁକିନା କିଛିଟା ଘର କାମ ରହିଯାଉଛି, ତ ମୁଁ ତା ଭିତରେ ବ୍ଲଗ୍ ଆଣି ହିଁ ପାରୁନି। ମାନେ ମୁଁ ସୁଟ୍ ତ କରିଦେଉଛି, କିନ୍ତୁ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେବା ପାଇଁ ମୋତେ ଲେଟ୍ ହେଉଛି। ଆଉ ବାକି ରହିଲା ପୁଚୁ ସହିତ ଏଠି ରାତିରେ ମଜାମସ୍ତି ଚାଲିଛି ମୋର। ତାକୁ ଡିଷ୍ଟର୍ବ କରିବା, ତା ସାଙ୍ଗରେ ଲାଗିବା ମୋର ଗୋଟେ ଫେଭରେଟ୍ ପାର୍ଟ, ମୋର ଫେଭରେଟ୍ ହବି। ତ ଏଠି ସେ ମାମାକୁ ଡାକୁଛି କେମିତି, ଶୁଣନ୍ତୁ।
ଭୋକ କଲା? ଖାଇବୁ, ଖାଇବୁ?
ତିରିକିନା କହୁଛି।
ଓଲ, କ'ଣ କହୁଛୁ? ମୋତେ ଡାକୁଛୁ? ମୁଁ ଯିବି, ମୁଁ ଯିବି ବାପା।
ଭାଇଆ।
ଏ ବାପା, ମୁଁ ଯିବି, ଯିବି। ମୁଁ ଡରୁଛି ତ।
ପଛକୁ ବୁଲିକି ଅନେଇବ, କୁଆଡ଼େ ଆଇଲା ନାଇଁ। ଦେଖ, ମୁଁ କହିଛି ପଛକୁ ବୁଲିକି ଅନେଇବ। ଯେପର୍ଯ୍ୟନ୍ତ ନ ଯାଇଛି ସେମିତି ଅନେଇଥିବ।
ଏମିତି ଭିଡ଼ିଓ ଛାଡ଼ିଲୁ କରିକି ଦେଖିବା, ଲୋକ ଦେଖୁଛନ୍ତି।
Hello everyone, welcome or welcome back to my YouTube channel. ତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ କରୁଛି, ସୋ ସରି ଫର୍ that. ଆଉ ଆଜି ହେଉଛି 21 ଜାନୁଆରୀ। ତ ଆଜି ହେଉଛି ବାପାଙ୍କର ସିକ୍ସଥ ଡେଥ୍ ଆନିଭର୍ସରୀ। ତ ସେଥିପାଇଁ ଆଜି ବାପାଙ୍କ ଶ୍ରାଦ୍ଧ ପଡ଼ିଛି ତିଥି ଅନୁସାରେ। ସମସ୍ତେ ଜାଣିଥିବେ କି 26 ଜାନରେ ବାପା ଏକ୍ସପାୟାର୍ଡ଼ କରିଥିଲେ, କିନ୍ତୁ ତିଥି ଅନୁସାରେ ଆଜି ହିଁ ଶ୍ରାଦ୍ଧ ପଡ଼ୁଛି। ତ ସେଥିପାଇଁ ଘରେ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଯେହେତୁ ପ୍ରତିବର୍ଷ ଆମର ଗାଁ ଭୋଜି ଦିଆଯାଏ, ତ ସେଇଟା ବି ଚାଲିଛି। ଏବେ ରୋଷେଇବାସ ସବୁ ଚାଲିଛି, କିଛି କିଛି ଆଇଟମ୍ ସରି ବି ଆସିଲାଣି। ତ ବାକି ରହିଲା, ବ୍ଲଗ୍ଟି କଣ୍ଟିନ୍ୟୁ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ କେମିତି କ'ଣ ପୂଜା ରହିବ, କେମିତି ଖାଇବା ପିଇବା ବନ୍ଦୋବସ୍ତ ରହିଛି, ସବୁକିଛି ଦେଖେଇବି। ତ ମୋ ସହିତ ଯୋଡ଼ି ହେଇକି ରହିବେ। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଏବେ ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଡାଲମା ପାଇଁ ସବୁ ପରିବା କଟା ହେଇଯାଇଛି। ଚୁଲିରେ ବୋଧେ ଖଟା ଏପଟରେ ହେଉଛି ଆଉ ସେପଟରେ ଡାଲମା ପାଇଁ ବୋଧେ ପାଣି ବସିଛି। ଆଉ ବାକି ରହିଲା, କିଛି କିଛି ପରିବା ଛଣା ବି ହେଇଯାଇଛି, ଯେଉଁଟା କୋବି ପନିର ପାଇଁ ଲାଗିବ। ମାମା ଏଠି ମସଲା ରେଡ଼ି କରୁଛନ୍ତି। ମିନୱାଇଲ୍ ଫାଷ୍ଟ କ୍ଷୀରି ବି ହେଇସାରିଥିଲା। ଯେହେତୁ କ୍ଷୀରିଟା ଟିକେ ଟାଇମ୍ ଟେକିଂ, ତ ତାକୁ ଫାଷ୍ଟ ହେଇଯାଇଥିଲା। ଆଉ ତାପରେ ବାକି ସବୁ ଆଇଟମ୍ ୱାନ୍ ବାଇ ୱାନ୍ ହେଉଛି। ଆଉ
ମୋତେ କହିଲା ଗାଡ଼ି କୋଉଠି ଦେବି? ମୁଁ କହିଲି ତାଙ୍କ ଘରେ ଦେଇ ଦେଇକିରି ଆସିବୁ। ଆଉ କୁଆଡ଼େ ଗଲା କି ନିମନ୍ତ୍ରଣ ଦେବାକୁ ପଳେଇଲା କି କ'ଣ କଲା?
ଧ୍ୟାୟତାଂ ନାସ୍ତି ଦୁର୍ଗତି। ଓಂ ଚନ୍ଦନଂ ବନ୍ଦିତେ ନିତ୍ୟଂ ପବିତ୍ରଂ ପାପନାଶନଂ ଆପଦ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧ ଦ୍ୱାରା ଦୁରଧର୍ଷା ନିତ୍ୟ ପୃଷ୍ଠାଂ କରିଷ୍ମିଣି। ଅଫିସ କଥା ଚନ୍ଦନ ଆଣିଥିଲି, ପଳେଇ ଭରିଥିଲି। ଚନ୍ଦନଂ ବନ୍ଦିତେ ନିତ୍ୟଂ ପବିତ୍ରଂ ପାପନାଶନଂ ଆପଦ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଗନ୍ଧ ଦ୍ୱାରା ଦୁରଧର୍ଷା ନିତ୍ୟ ପୃଷ୍ଠଂ କରିଷ୍ମିଣି। ବ୍ରାହ୍ମଣାୟ ଫଳ ପ୍ରାପ୍ତିରସ୍ତୁ।
ଘରେ ପିଣ୍ଡ ପଡ଼ି ସାରିଲା ପରେ ଏଠି ବାପାଙ୍କ ମୂର୍ତ୍ତିକୁ ବି ପୂଜା କରାଯାଏ। ଫାଷ୍ଟ ପଞ୍ଚାମୃତରେ ଗାଧେଇ ଦେଇକି ତାପରେ ନୂଆ ଗାମୁଛା ଆଉ ଫୁଲରେ ସଜାଯାଏ। ପ୍ରତିବର୍ଷ ଆମେ ପ୍ରିଫର୍ କରୁ କି ଘରେ ବସିକି ଲୋକ ଖାଆନ୍ତୁ ଓ ମାନେ ଆମକୁ ଶାନ୍ତି ଲାଗେ ସେଇଟା ବାହାର ଅପେକ୍ଷା। ଆଉ ବାକି ରହିଲା, ବ୍ୟସ୍ତ ଭିତରେ ତ ବେଶୀ କିଛି ରେକର୍ଡ଼ କରିନି ଆଉ ମୁଁ ଅନକମ୍ଫର୍ଟ ବି ଫିଲ୍ କରିବାକୁ ଚାହୁଁନଥିଲି କାହାକୁ, ସେଥିପାଇଁ ଗୋଟେ ଛୋଟ କ୍ଲିପ୍ ରେକର୍ଡ଼ କରିଥିଲି। ଆକ୍ଚୁଆଲି ଏ କ୍ଲିପ୍ଟା ମୁଁ ଶୀତ ଦିନେ ରେକର୍ଡ଼ କରିଥିଲି, ତ ସେଥିପାଇଁ ଆମେ ବ୍ଲାଙ୍କେଟ୍ ଘୋରେଇ ହେଇଥିଲୁ। ଆଉ ବାକି ପୁଚୁ ଚିଡ଼ିଗଲା ପରେ କେମିତି ରିଆକ୍ଟ କରେ ମୋ ଉପରେ, ସେଇଟା ଦେଖନ୍ତୁ ଏବେ। ପୁଚୁ ବିଷୟରେ ମୁଁ ଡିଟେଲ୍ସରେ କେବେ ବି ବ୍ଲଗ୍ରେ କଥା ହେଇନି ଆଉ ତାକୁ ଅଫିସିଆଲ୍ ଇଣ୍ଟ୍ରୋଡ୍ୟୁସ୍ ବି କେବେ କରିନି। ମାନେ ପୁଚୁ ଆମ ଘରେ ରହିବା ଲଗଭଗ 10 ବର୍ଷ ହେଇଗଲାଣି। ଏବେ ବୋଧେ ଜୁଲାଇରେ, ଏଇ ରିସେଣ୍ଟ ଜୁଲାଇରେ 10 ବର୍ଷ କମ୍ପ୍ଲିଟ୍ ହେବ ତାକୁ।
ତ ଯେତେବେଳେ ସେ ଛୋଟଟେ ହେଇଥିଲା, ମାନେ ପୁରା 10-12 ଦିନର ହେଇଥିଲା, ସେ ସେବେ ଆସିଥିଲା ଆମ ଘରକୁ। ଆଉ ସେବେଠାରୁ ସିଏ ଆମର ମାନେ ଗୋଟେ ଫ୍ୟାମିଲିର ପାର୍ଟ, ଗୋଟେ ମେମ୍ବର ସିଏ ଆମର। ତା ବିନା ଆମର ସବୁ କିଛି କାମ ଅଧୁରା, ମାନେ ସବୁ ସେଲିବ୍ରେସନ୍ ଅଧୁରା, ସବୁ କିଛି। ସିଏ ଆମର ମାନେ ଖୁସି ମୁହୂର୍ତ୍ତରେ ବି ଆମ ସାଙ୍ଗରେ ଥିଲା ଆଉ ଆମ ଦୁଃଖ ମୁହୂର୍ତ୍ତରେ ବି ସାଙ୍ଗରେ ଥିଲା। ତାକୁ ଦେଖିକି ହିଁ ଆମେ ଆକ୍ଚୁଆଲି ହସୁ। ତ ତା ସାଙ୍ଗରେ ଲାଗିବା, ତାକୁ ଚିଡ଼େଇବା, ସେଇଟା ଆମକୁ ସମସ୍ତଙ୍କୁ ବେଶୀ ଭଲ ଲାଗେ। ଆଉ ସେ ଯେତେ ଚିଡ଼ିଲେ ବି କେବେ ଆମକୁ କାମୁଡ଼େ ନା କି କେବେ ରାଗିଯିବନି, ଚିଡ଼ିବନି। ଏଇଟା ତାର ଖେଳିବାର, ମାନେ ସେ ଏମିତି ହିଁ ଖେଳେ। ଆଜି ଆମର ପୋଡ଼ ପିଠା ଚାଲିଛି। ଏଇଟା ହେଉଛି ଆଣ, ଜନ୍ତା ଆଣଟା। ଆଉ ମାମା ଏଠି ଚୁଲିରେ ପୋଡ଼ ପିଠା ରଖୁଛି। ଧୂଆଁ ହେଉଛି ମାମା। ଶୀତ ଦିନେ ବାହାରେ ଚୁଲିରେ ଚୁଲି ପୋଡ଼ ପିଠା। ଆଉ ଏଇଟା ଲାଉ ଦିଆ ହେଇକି ହେଇଛି, ଲାଉ ବାସମତୀ ରାଇସ୍ର ମିକ୍ସଚର୍ଟା।
ବାସୁମତୀ ଚାଉଳ।
କହିଲି ବା ବାସମତୀ ରାଇସ୍। ଆଉ ଏଇଟା ହେଉଛି ଆଣ ଦେଲା ପରେ ମଝି ଲେୟାରିଂଟା, ଆଉ ତାପରେ ବାକି ତକ ଦେବ। ଆଉ ଏ ବର୍ଷର ଏଇଟା ସେକେଣ୍ଡ ପୋଡ଼ ପିଠା ନା? କାହା ପାଇଁ ହେଉଛି? ମାମୁଁ ବୋଉ ଆସିଛି, ସ୍ପେଶାଲ ଗେଷ୍ଟ, ତ ତା ପାଇଁ ଚାଲିଛି। ଏଇଟା ହେଉଛି ପୁରା ଫାଇନାଲ୍ ଲେୟାରିଂ। ଆ ତଳେ ହେଲା ପିଠା, ଆଉ ଉପରେ ନିଆଁ ଦିଆ ହେଇଗଲା। ତଳେ ନିଆଁ ଜଳିବ, ଉପରେ ବି ନିଆଁ ଦିଆହେବ। ପୁରା ଦେଶୀ ଷ୍ଟାଇଲରେ ସକାଳକୁ ଖିଆ ହେବ। ଆଉ ପୁରା ପିସ୍ ପିସ୍ ହେଇ ବାହାରିଛି। ଆଉ ବର୍ଥଡେ କେକ୍, ପୋଡ଼ ପିଠା ଆଜି।
ଦୌଡ଼ୁଆ ପଳେଇଲା।
ଗାଁରେ ମାଙ୍କଡ଼ମାନଙ୍କ ଉପଦ୍ରବ ଏତେ ବଢ଼ିଗଲାଣି ଯେ ମାନେ ଆଉ ଆପଣ ଭାବି ବି ପାରିବେନି। ଘର ଡୋର୍ ଯଦି ଲକ୍ ନ ରହୁଛି, ତାହେଲେ ସେ ପଶି ଯାଇକିନା ଯାହା ବି ପାଉଛନ୍ତି ତାଙ୍କ ଆଖି ଆଗରେ ନେଇ ଆସୁଛନ୍ତି ଖାଇବା ପାଇଁ। ମାମା ନଥିଲା ତ ମୁଁ ସେଇଟା ରେକର୍ଡ଼ କରିଥିଲି ତାକୁ ଦେଖେଇବା ପାଇଁ।
ଅଣ୍ଡାକୁ ଫୋନ୍ କରିଦେବା।
ସ୍ୱାହା ଶାରଦାୟୀ ଅମ୍ବେ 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 ହାରି କାମ୍ପଲେ ଦେବେ ଏତାହା ଶାରଦା ଦେବୀ ଦେବତା ବିନ ଶାରଦା ଅଗ୍ନି ଯଥା ଶକ୍ତି ଆହୁତ ଅଗ୍ନି ସନ୍ତୁଷ୍ଟ ଭବ ଯସ୍ୟାଦି ହୋମ ରସ ଶାନ୍ତି ଚତୁର୍ବର୍ଗ ଫଳ ଯସ୍ମାନ୍ ଓମ୍ ପାବକାନ ସରସ୍ୱତୀ ବାଜିନୀ ବାଜିନୀ ପତି ଭଗବତୀ ସରସ୍ୱତୀ ଦେବୀ ସ୍ୱାହା।
ଭିଡ଼ିଓସ୍ର କ୍ଲିପ୍ ସବୁ ଟିକେ ପୁରୁଣା, ତ ବିଟ୍ସ ଆଣ୍ଡ ବିଟ୍ସରେ ମୁଁ ସୁଟ୍ କରିଥିଲି, ତାକୁ ଆଡ଼୍ କରିକି ଏଡ଼ିଟ୍ କରିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ଭୁଲିବେନି, ତାକି ମୋର ଅପକମିଂ ଲାଟେଷ୍ଟ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁ। ଅଗିଚଳାର ଶେଷ ଭିଡ଼ିଓରେ ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ବ୍ଲଗ୍ରେ। Until then, take care and see you all.